ଆଜିର ଜୀବନ କାଲକେ ନି ଭାଇ, ବାସି ଥରିକେ ଆସେନି। ବାବୁ, ଚପଲ ମୁଡ଼ା ବହି କରି ଚାଲିଛି ରେ ବାବୁ, ଚପଲ ରଖି। ଏନ୍ତା ଏନ୍ତା ସୁନ୍ଦର ଜାଗାକେ ଥରେ ବୁଲି ଯ ଆଉ ମେହସୁସ କର କେନ୍ତା ଲାଗ୍ବା ଖାଲି ଦେଖ ୟାର। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବ, ମୁଇଁ ବି ଭଲ ଅଛେ। ସୋ ସମସ୍ତଙ୍କୁ good morning, welcome to my new Sambalpuri vlog video. ତ ଭାଇ, ଏବେ ଟିକେ ବର୍ଷା କମିଛେ ଆମର ଗାଁରେ, 3ରୁ 4 ଦିନ ହେଇଗଲାନ ପୁରା କଣ୍ଟିନ୍ୟୁ ବର୍ଷା ହଉଛେ। ସୋ ସମସ୍ତେ ଲାଗି ରହିଥ କଣ୍ଟିନ୍ୟୁ ଏଣ୍ଡିଂ ତକ, ଲାଷ୍ଟ ତକ ବ୍ଲଗ୍ରେ। ଇଆଡ଼େ ଅଛେ ଆମର ଘର ଦ୍ୱାର, ଇଟା ଇଆଡ଼କେ ଆମର ପଡ଼ା। ଇଆଡ଼େ ଦେଖ, ଇଆଡ଼େ କିନି ମୋର୍ ଦାଦା ଆଉ କିନି ମୋର୍ ବାପା କିନି ଆଜି ହର୍ ଫାନ୍ଦୁଛନ୍। ଇ ବର୍ଷ କେଜାନି ଭାଇ କାଣା ହେଲା, ଖାଲି ପାଏନ୍ ବର୍ଷା ଡେଲି ହଉଛେ ନା, ଏଭ୍ରି ଡେ। ଚାଲଲା ଆମର କ୍ୟାମେରାମ୍ୟାନ୍ ଆଗେ ଆଗେ। ଆଉ ଭାଇ ଦେଖ, ଇଆଡ଼େ ଦେଖ କେନ୍ତା ପାନି ପୁରିଛି ଆଜି ଯେ। ସବୁ ଇ ଜାଗାରେ ଧାନ ବୁନା ହେସି, ଇ ଜାଗାରେ ପଲ୍ହା ବି ପକା ହେଇଥିଲା ସେ ଆଗକେ ବଲ ତ, ସବୁ ପୁରା ପଲ୍ହା ପୁଲି ପୁରା କୁହି କୁହା ଯିବା ସାୟଦ ୟାର। ଦେଖ ୟାର, ସମୁଦ୍ର ପାନି ବର୍ଷା ପୁରା ଭର୍ତ୍ତି ହେଇଛେ। ଏନ୍ତା ଭାଇ ଆସାମରେ ଏନ୍ତା ହିଁ ବର୍ଷା ହଉଛେ, କେତେଟା ଗାଁ ବୁଡ଼ି ଗଲା, ପୁରା କଣ୍ଟିନ୍ୟୁ ବର୍ଷା ହଉଥିଲା। ଆମକେ ଯିବାର ଥିଲା ସେ ଆଡ଼କେ, ସେ ଜଙ୍ଗଲ ସାଇଡ୍ରେ, ବାକି ଇନୁ ଭାଇ ଡେଗିବାଟା ନାମୁମକିନ ହେ, ଦେଖୁଛ ଏଇଟା। ଇଆଡ଼େ ଦେଖ, ସବୁ ଏଇଟା ପାଣିରେ ବୁଡ଼ି ଯାଇଛେ ଭାଇ, ଧାନ ଡୁଲି ମାନେ ସବୁ ଏଇଟା। ଇ ଜାଗାରେ ପଲ୍ହା ପକା ହେଇଥିଲା। ଭାଇ ଲୋକ ମାନେ ଲାଟ୍ରିନ୍ ବାଥରୁମ୍ ବି ଯାଇ ନି ପାରବାର୍ ୟାର, ଯେନ୍ତା ବର୍ଷା ହଉ ଘରନୁ ବାହାରି ନି ପାରବାର୍। ଏଇଟା ତ ଛୋଟ ଛୋଟ ଏୟାର ଭାଇ, ଦେଖ ଏଇଟା ଗୋଟେ ଛୋଟ ଏୟାର। ବାକି ଏଇଟା ଦେଖ, ବଡ଼ ବଡ଼ ଏୟାରକେ ସବୁ ଭାଙ୍ଗି ଦେଇଛେ, ପୁରୁଣା ପୁରୁଣା ଏୟାର ମନକେ। ଆମକେ ଯିବାର ଅଛି ଏଇ ଆଡ଼କେ, ଇହାଦେ ଇଏ ଛୋଟ ଏୟାର ଥି। ବାବୁ, ଚପଲ ମୁଡ଼ା ବହି କରି ଚାଲିଛି ରେ ବାବୁ, ଚପଲ ରଖିଦେ ତ ଦେବେନି ମୁଇଁ। ଇ ବର୍ଷ କିନି ପୁରା ଷ୍ଟାର୍ଟିଂରୁ ଏନ୍ତା ହିଁ ବର୍ଷା। ଦେଖ ଇଆଡ଼େ ଏଇଟା ଇନ ଭାଙ୍ଗି ଦେଇଛେ। ଏ ବାପରେ, ଆର୍ ବି ଜାନି ପଡ଼ବା, ଖାଲି ଲଟା ଗୁଟେ ଗୁଟେ ଜଣା ପଡୁଛେ, ଲଟାର ଭିତରେ ଆମେ ଯାଉଛୁ। ତ ପଥର ଅଛି, ପଥର ଅଛି। ଇଆଡ଼େ ଦେଖ। ଇହାଦେ ମନେ କର ଯେ ଇ ଟାଇମରେ ଧାନ ଯୋଗା ହେଇତା ଇ ଜାଗାରେ ସବୁ ଧାନକେ ଓହ୍ଲେଇ ଦେଇତା। କେନେକେ ପହଞ୍ଚି ଆଲୁ? କେନ୍ ସମୁଦ୍ରକେ? ଧୁଲି ଖେତ କେ? ସୁଶାନ୍ତ? ହେଁ? ମଜା ନି ସେ, ଏନ୍ତା ପାନି ଯଦି ଆମର ଗାଁ ଭିତରେ ହେଲେ କେନ୍ତା କର୍ମା? କାଣା ଭାବୁ, ସବୁଆଡ଼କେ ହେଇଗଲେ? ସବୁଆଡ଼କେ ହେଇଗଲେ କେନ୍ତା କର୍ମା କହ? କେହେନି ଆଡ଼କେ ନି ପାରୁ, ମରବାରଟା ମରବା ଫେର୍ କିଛି ଆଶା ନି ନ ଆରୁ। ଧନ ସମ୍ପତ୍ତି ଛାଡ଼ ବଲ। ଦେଖ ଭାଇ, ଏଇ ଜାଗାରେ ପଲ୍ହା ପକା ହେଇଛେ, ପଲ୍ହା ତ ନି ବୁଡ଼ବାର ବଲ ତ। ଏବେ ଟିକେ ପାଏନ୍ କମିଛେ ଫେର୍ ବି ନେ ପିଲା? ପାଏନ୍ ଟିକେ ଏବେ କମିଛେ କି ନି କହ? ଘଣ୍ଟେ ଆଗରୁ କେନ୍ତା ବର୍ଷା ହଉଥିଲା? ଦେଖ ଇଆଡ଼କେ ସବୁ ପଲ୍ହା ମାନେ ସବୁ ଏଟା ବୁଡ଼ି ଯାଇଥିଲା ଏବେ। ଭାଇ, ଆଜି ଆମର୍ ଘରେ ହେବା ଲହୁ ତୁନ୍, ଯେନ୍ଟା କି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ବି କହୁଥିବେ ସାୟଦ୍। ଆଜି ସବଜି ହେବା ବହୁତ ଦିନ କା ବାଦ, ଯେନ୍ଟା କି 6-7 ମାସ ପରେ ଖାଏମା। ଯେତେବେଲେ ମୁଇଁ ଭିଡ଼ିଓ ବନେଇଥିନି, ଯେତେବେଲେ ମୁଇଁ ଭିଡ଼ିଓ ଆରମ୍ଭ କରିଥିନି, ଡିସାଇଡ଼ଟା କିନି ଭାଇ ଇ ଜାଗାରେ ବସିକରି ମୁଇଁ କରିଥିନି, ଇ ଜାଗାରେ। ସୋ ଫାଇନାଲି ବହୁତ ଦିନ ପରେ ଇ ଜାଗାକେ ପହଞ୍ଚି ଆସିଛେଁ। ମତେ ସୋର୍ ଲାଗୁଛେ ଭାଇ ଦିନକେ, ଯେନ୍ଟା କି ମୁଇଁ ଭିଡ଼ିଓ ବନାମି, ବ୍ଲଗ୍ ବନାମି, ଲୋକ୍ ଦେଖବେ କି ନି ଦେଖବେ ବୋଲି ଭାବିଥିନି ମୁଇଁ। ବାକି ଏ ସପନଟା ପୁରା ବି ହେଲା, 100ରୁ 200 ଲୋକ୍ ଦେଖୁଛେ, ସେଟା ବି ବହୁତ ଭଲ୍ ଏ। ଆଉ ଆପଣଙ୍କର ଭାଇ ବହୁତ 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 ଖୁସି ବି ଅଛେ। ଦେଖ, ଆଜିର ଜୀବନ କାଲକେ ନି ଭାଇ, ବାସି ଥରିକେ ଆସେନି। ତ ଆଜି ଆଜି କାଲି କାଲି ବୋଲି ତମେ କାଲି କାଲି ଆଜି ଆଜି ବୋଲିକି ତମେ ଦିନକେ ସମୟକେ ନି ବିତ। ଯିଏ ବି ଜାଣା କରୁଛ, ଇହାଦେ କର, ବର୍ତ୍ତମାନରେ କର। ଆଉ କାଲକେ କର୍ମି, କାଲକେ କର୍ମି ବୋଲି ଭାବବାଟା ଭୁଲ ଏ। ଆମର୍ ଜୀବନରେ କାଣା ହେବା ଆମେ ଜାନି ନି ପାରୁ। ଆଉ ଗୁଟେ କଥା, ଆମର୍ ଭାଇମାନେ, କେତେଟା ପିଲାମାନେ ବି ଅଛନ୍, ମୁଇଁ ଦେଖିଛେଁ, ଯେତେବେଲେ ମୁଇଁ ସାଇକେଲ ଯାତ୍ରା କରୁଥିନି କେଦାରନାଥ, ସାଇକେଲରେ ଭ୍ରମଣ କରୁଥିନି, ଯାତ୍ରା କରୁଥିନି ପ୍ରଭୁଙ୍କର ପାଖକେ ପହଞ୍ଚିବାର୍ ଲାଗି, ମାନେ ଏନ୍ତା ସାଙ୍ଗମାନେ ମିଲିଥିଲେ ଯେ ଭିଡ଼ିଓ ନି ବନ ବୋଲିକିରି କହେଲେ ବି, ଆଉ ସେମାନେ କିନି ୱିଦାଉଟ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଆଇଡି ନି ବନେଇ କରିକିନି ଖାଲି ଓନ୍ଲି ସାଇକେଲ ଯାତ୍ରା କରୁଥିଲେ। ମାନେ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି କିଛି ଅଲଗା ତରିକାରେ କଷ୍ଟ କରି କରି ପ୍ରଭୁଙ୍କର ପାଖକେ, ବାବା ଭୋଲେନାଥଙ୍କର ପାଖକେ, କେଦାରନାଥ ବାବାଙ୍କର ପାଖକେ ଯିବାର୍ ଲାଗି ତାଙ୍କର ଗୋଟେ ଇଚ୍ଛା ଥିଲା। ଆଉ ସେ ଇଚ୍ଛା ପୁରା କରୁଥିଲେ। ମୁଇଁ ଦେଖିକରି ବହୁତ ଖୁସି ହେନି। କେବେ ବି ହାର ମାନବାଟା ନିସେ, हार का आगे जीत है ବୋଲି କହେସନ୍, ସତ୍ କଥା, ରିଆଲିଟି ହେ। ଏନ୍ତା ଏନ୍ତା ସୁନ୍ଦର ଜାଗାକେ ଥରେ ବୁଲିଯ ଆଉ ମେହସୁସ କର କେନ୍ତା ଲାଗ୍ବା। ଖାଲି ଦେଖ ୟାର, କେତେ ସୁନ୍ଦର ଜାଗା। ଯେହିଁ ଦେଖିଦେବ ଖାଲି ଗଛ ଖୁଟ, ବୃକ୍ଷଲତା, ଫରେଷ୍ଟ, ଜଙ୍ଗଲ ହିଁ ଜଙ୍ଗଲ। ସିଆଡ଼େ ଦେଖ ପାହାଡ଼ ଅଛେ, ସେଇଟା ପାହାଡ଼ ଅଛେ। ଇ ପାହାଡ଼ ନି ଦିଶୁଛେ, ଇ ପାହାଡ଼ର ସେ ବ୍ୟାକ୍ ସାଇଡ଼୍ରେ ସେ ପାହାଡ଼ ଅଛି। ଦେଖ, ଏଟା ଗ୍ରୀନ୍ ଦିଶୁଛେ, ସେଟା ବ୍ଲାକ୍ ଦିଶୁଛେ, କାଏଁଥି ଲେଭେଲ୍ ବେଶୀ ଦୂରିଆ ଏ। ଆଉ ମଝିରେ ପାହାଡ଼ ନି, ମଝିରେ ପାହାଡ଼ଟା ବହୁତ ଦୂରେ ଅଛି। 1 ନମ୍ବର ଅଛି, 2 ନମ୍ବର ଅଛି, 3 ନମ୍ବର ଅଛି। ଇଆଡ଼େ ଦେଖ, ଇଆଡ଼େ ପାହାଡ଼ଟେ ଅଛି ମଝି, ବ୍ଲାକ୍ ନି ଦିଶୁଛେ ଟିକେ ଏନ୍ତା ଗୋଲ ମାନେ ରାଉଣ୍ଡ ଆଉ ଟିକେ ହାଇଟ୍ ଅଛି ଯେ, ସେଟା ବି ବେଶୀ ଦୁରିଆରେ ଅଛି। ଦେଖ ଇଆଡ଼କେ ଦେଖ, ଇଆଡ଼େ ଦେଖ, କେତେ ଦୂରନୁ ପାହାଡ଼ ଅଛି। ଲଗଭଗ ରାଗନି 10ରୁ 15 କିଲୋମିଟର ହେବା ପାହାଡ଼ଟା, ବାକି ବେଶୀ ଦୁରିଆରେ ଅଛି ୟାର। ଆଉ ଇନୁ ଦେଖ, ମାନେ ଇନୁ ଦେଖ, ଦିଶୁଛି କ୍ୟାମେରାରେ ବି ଠିକ୍ ଠାକ୍ ଦିଶୁଛି। ଆଉ ଆକାଶରେ ଆଜି ଏନ୍ତା କିଛି ଘନା ବ୍ଲାକ୍ ମେଘ ଢାଙ୍କି ଦେଇଛେ, ଆଉ ସକାଳେ ବର୍ଷା ବି ହଉଥିଲା। ଇଆଡ଼େ ଦେଖ, କେତେ ସୁନ୍ଦର ଜାଗା। ଏଇ ଜାଗାକେ ଆସିକରି ମୁଇଁ ବସନି, ମସ୍ତ କଥାବାର୍ତ୍ତା ହେନି ସାଙ୍ଗମାନଙ୍କର ସାଙ୍ଗେ କଲ୍ କରି କରି। ଆଉ ଭିଉ ଦେଖ ୟାର, କେତେ ସୁନ୍ଦର ଲାଗୁଛେ। ଏତ୍କି ସୁନ୍ଦର ଜାଗା ଥରେ ବୁଲି ଆସ, ସମସ୍ତେ ଜାନବେ। ଆଉ ଆପଣମାନକେ କେନ୍ତା ଲାଗୁଛେ ଭିଉଟା, ପ୍ଲିଜ୍ ସମସ୍ତେ କମେଣ୍ଟରେ ବତାବେ ମୋର୍ ଭାଇ ଭଉଣୀମାନେ। ଆଜି ଗାଁକେ ଭୁଜା ଘିନବାର୍ ଲାଗି ସନଲି। ଆଉ ଆମର୍ ରଥ ଗାଡ଼ି କିନି ଭିଜୁଛେ ନ ଭାଇ ପାଣିରେ, କାଏଁ ବୋଇଲେ ଜାଗା ହେଇନି ନ ରଖବାର୍ ଲାଗି, ଏନ୍ତି ଭିଜୁଛେ। ଆଉ ସେ ସାଇଡ଼୍ ହେଲା ମାଉସୀ ଗୁଡ଼ି, ଆଉ ଇଆଡ଼େ ହେଲା ପୋଷ୍ଟାଲ ଅଫିସ୍। ଆଉ ଗାଁରୁ କିନି ଆମର୍ ପ୍ରାୟ ଯିବାର୍ ଲାଗି ରାସ୍ତା ଟିକେ ଖରାପ ଅଛେ। ଆଉ ହେନ୍ତା ବି କିନି ବେଶୀ ଦିନ ଆମର ପୁରା ନି ରହେବାର୍, ସେଥିର୍ଲାଗି ରାସ୍ତା ନି ବନବାର୍। ଆଗରୁ ରହିଥିଲେ ବନି ଯାତା ଏତେ ଦିନ ତ। ଏଟା ହେଲା ପୋଷ୍ଟାଲ ଅଫିସ୍, ପଣ୍ଡକିମାଲ ଶାଖା ଘର। ଭାଇ, ଆଜିର ବର୍ଷା ତ ପୁରା କମବାର୍ ନା ଏଖାନ୍ ନେବାର୍, ଦେଖୁଛ ନି, ଏବେ ବି ବର୍ଷା ହଉଛେ। ଦେଖ ଇଆଡ଼କେ ଏଟା ପୁରା ନଦୀ ଏନ୍ତା ପୁରା ପାଏନ୍ ବହୁଛେ। ଇଆଡ଼େ ଦେଖ, ସବୁ କପା ମାନେ କିନି ଆଖରି ବାନି ଭଲ୍ କରି ଇଆଡ଼େ ସବୁ କପା ଜଗା ହେଇଥିଲା। ଏଟା ହେଲା ଆମର ଛେଲ୍ ଗୁହାଲ, ଛେଲ୍ ମାନେ ସବୁ ଭିଜୁଛେ, କୁକୁରା ଚମଡ଼ା ସବୁ ଭିଜୁଛେ ୟାର। ତ ଚାଲ, ଏବେ ଯିମା ଆମେ ଘରକେ। ସୋ ଏଇଟା ଥିଲା ପ୍ରବଳ ବର୍ଷାର। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆମର ଗାଁରେ ବୋଲିନି ସେ ଓଡ଼ିଶା ସାରା ସବୁଆଡ଼େ ବର୍ଷା ହଉଛେ। ଆଉ ଏଇ ବର୍ଷ ତ ଭାଇ ଚାଷ ବାଡ଼ି ବିଲକୁଲ ଭଲ୍ ନି ହେବାର୍। ଖରା ନି କରି ଚାଷ ହେଲେ ଗ୍ରୋ କରବା କହ? ଖରା ବର୍ଷା, ଖରା ବର୍ଷା ହେଲେ ଯାକ ଚାଷ ବି ଠିକ୍ ବଢ଼ସି, ଗ୍ରୋ ହେସି। ଆଉ ଲୋକର୍ ଦେହ ବି ଖରାପ ହେଇଯାସି ଭାଇ ସବୁବେଲେ ବର୍ଷା ହେଲେ। ଖରା ଖୁରି ତ ଭଲକରି କରବାର୍ ନି। ଭିଡ଼ିଓ ଟିକେ ଲେଟ୍ରେ ଆସି, କାଏଁ ଲେଟ୍, ଆମର ଗାଁରେ ନେଟୱାର୍କ ନି ପାଏ, ଅଲଗା ଗାଁକେ ଯାସି। ତ ଚାଲ ୟାର, ସମସ୍ତେ ଭିଡ଼ିଓରେ ହେନ୍ତା କାକେ ସପୋର୍ଟ ପ୍ୟାର ଦିଅ। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସମସ୍ତେ ସମସ୍ତଙ୍କୁ ସେୟାର କରବେ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।